ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ରଥ ବି ଟାଣିଲେ। ଚଳିତ ବର୍ଷ 2022 ପୁରୀ ରଥଯାତ୍ରାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ରହି ମହାପ୍ରଭୁଙ୍କର ଘୋଷଯାତ୍ରାକୁ ସମ୍ପୂର୍ଣ୍ଣ ଉପଭୋଗ କଲେ। ତା ସହିତ ରଥ ଦଉଡ଼ିକୁ ଟାଣିବାର ମଜା ବି ନେଲେ। ତାଙ୍କ ସହିତ ଥିଲେ ଓଡ଼ିଶାର ଅନେକ ପଦାଧିକାରୀ, ପ୍ରଶାସନିକ ଅଧିକାରୀ। ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହୋଇଛି। ପ୍ରଭୁ ଜଗନ୍ନାଥଙ୍କର ବିଚିତ୍ର ଲୀଳାରେ ମାନବୀୟ ଢଙ୍ଗରେ ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦେଇ ଭକ୍ତମାନଙ୍କର ଜୀବନକୁ ଚରିତାର୍ଥ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।